କି ମୋଡିଫାଏଡ୍ ଡିଜେ ଗାଡ଼ି ସାର୍ବଜନୀନ ସ୍ଥାନରେ ବୁଲାଇବା ମହଙ୍ଗା ପଡ଼ିବ। ଡିଜେ ଗାଡ଼ି ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଙ୍ଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମୋଟରଯାନ ଆଇନ ଅନୁଯାୟୀ ହେବ ଜରିମାନା। ଏଥିପାଇଁ ଏଥିସହିତ ପଞ୍ଜୀକରଣ ଏବଂ ଫିଟନେସ୍ ମଧ୍ୟ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଦକ୍ଷେପ ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପୂଜା ପାର୍ବଣ ସହିତ ରାତି ସମୟରେ ଆରଟିଓ ମାନେ ବୁଲି ଯାଞ୍ଚ କରିବେ, ନିୟମ ଖିଲାପକାରୀଙ୍କ ଉପରେ ଗ୍ରହଣ କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏ ବଡ଼ ଚେତାବନୀ, କାରଣ ପାର୍ବଣ ଋତୁ ଯେତେବେଳେ ଆସିଛି ସେତେବେଳେ ଡିଜେର ଯୋଉ ପ୍ରକାର ଦେଖାଯାଇଥାଏ ମାହୋଲ, ସେ ମାହୋଲ ଆଉ ଦେଖିବାକୁ ମିଳିବନି। ଏଣିକି ମୋଡିଫାଏଡ୍ ଡିଜେ ଗାଡ଼ି ସାର୍ବଜନୀନ ସ୍ଥାନରେ ବୁଲାଇବା ମହଙ୍ଗା ପଡ଼ିବ। ଡିଜେ ଗାଡ଼ି ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଙ୍ଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଟରଯାନ ଆଇନ ଅନୁଯାୟୀ ଏଥିପାଇଁ ଜୋରିମାନା ମଧ୍ୟ କରାଯିବ। ଏଥିସହିତ ପଞ୍ଜୀକରଣ ଏବଂ ଫିଟନେସ୍ ଯେଉଁ ଗାଡ଼ିରେ ରହିଛି ତାକୁ ମଧ୍ୟ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓ ମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଦକ୍ଷେପ ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ତେବେ ପୂଜା ପାର୍ବଣ ସହିତ ରାତି ସମୟରେ ଆରଟିଓ ମାନେ ବୁଲି ବୁଲି ଯାଞ୍ଚ କରିବେ, ନିୟମ ଖିଲାପକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଯେଉଁ ଡିଜେ ଗାଡ଼ି ବନ୍ଦ ହେବ, ବର୍ତ୍ତମାନ ସମୟରେ ଏମିତି ଏକ ନିର୍ଦ୍ଦେଶନାମା ସାମ୍ନାକୁ ଆସୁଛି। ଆରଟିଓ ମାନେ ପୁରାପୁରି ଯାଞ୍ଚ କରିବେ, ବୁଲି ବୁଲି ରାତିରେ ମଧ୍ୟ ଯାଞ୍ଚ କରିବେ ସେମାନେ। ଏ ନିୟମକୁ ପୁରାପୁରି କଡ଼ାକଡ଼ି କରାଯାଇଛି, ମୂଳ ଢାଞ୍ଚାର ପରିବର୍ତ୍ତନ କରାଯାଇଥିବା କଥା କୁହାଯାଉଛି। ଏଣିକି ମୋଡିଫାଏଡ୍ ଡିଜେ ଗାଡ଼ି ସାର୍ବଜନୀନ ସ୍ଥାନରେ ବୁଲାଇବା ମହଙ୍ଗା ପଡ଼ିବ। ଡିଜେ ଗାଡ଼ି ନାଁରେ ଯଦି ସଡ଼କ ସୁରକ୍ଷା ନିୟମର ଉଲ୍ଲଙ୍ଘନ କରାଯାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ପ୍ରକୃତରେ ଡିଜେକୁ ବନ୍ଦ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏସ୍ଟିଏ ତରଫରୁ, ପ୍ରକୃତରେ ଗାଇଡଲାଇନ କଣ କଣ ସବୁ ରହିଛି?
ଦେଖନ୍ତୁ ଦୁର୍ଗା, ଯଦି କହିବା ଡିଜେ ଗାଡ଼ି ଗୁଡ଼ିକୁ ବନ୍ଦ କରିବା ଲାଗି ବ୍ୟବସ୍ଥା କରାଯାଇଛି, ଡିଜେକୁ ନୁହଁ। କାରଣ ତାଙ୍କର ଦେଖନ୍ତୁ ଯୋଉ ମୋଟର ଯାନ ଆଇନ ରହିଛି ତା ଦେହରେ ସ୍ପେସିଫିକାଲି କରାଯାଇଥାଏ, ଯେତେବେଳେ କୌଣସି ଗୋଟେ ଗାଡ଼ି ମାର୍କେଟକୁ ଆସେ ତାର ସମସ୍ତ ସ୍ପେସିଫିକେସନ ସାର୍ଟିଫିକେଟ ନେଇଥାଏ ସେ ଡିପାର୍ଟମେଣ୍ଟ ପାଖରୁ, ଯାହାଫଳରେ ସେ ଗାଡ଼ିର ପ୍ରଡକ୍ସନ ହେଇଥାଏ। ଅର୍ଥାତ୍ ତାର ଯୋଉ ମୂଳ ଢାଞ୍ଚା ରହିଥାଏ, ଯେତିକି ପରିମାଣ ଚେସିର ସାଇଜ ରହିବା କଥା, କ୍ୟାବିନର ସାଇଜ କ'ଣ ରହିବ, କୋଉ ପରିମାଣର ଲାଇଟ୍ ରହିବ, କେତେ କ୍ୟୁବିକ୍ କାପାସିଟିର ଗାଡ଼ିର ପାୱାର ଅଛି, ସେ ଅନୁସାରେ କେତେ ପରିମାଣରେ ଲାଇଟ୍ର ବ୍ୟବହାର କରାଯାଇପାରିବ, ହର୍ଣ୍ଣର କୋଉ ପରିମାଣ କେତେ ଡେସିବଲର ସାଉଣ୍ଡ ରହିବ ହର୍ଣ୍ଣର, ଏ ସବୁର ବ୍ୟବସ୍ଥା ରହିଛି ଆଇନରେ କଡ଼ାକଡ଼ି ଭାବରେ। କିନ୍ତୁ ଯଦି ଦେଖିବା ଏଇ ବିଗତ କିଛି ବର୍ଷ ଭିତରେ ଯେତେବେଳେ ଗୋଟେ ପାରମ୍ପରିକ ବାଜାର ରୂପ ନେବାକୁ ବା ଜାଗା ନେବାକୁ ବସିଥିଲା ଡିଜେ, ଯେଉଁଥିରେ ଅତି ଭୟଙ୍କର ପରିମାଣର ଶବ୍ଦ ବ୍ୟବହାର କରାଯାଉଥିଲା, ଲାଇଟ୍ ଚିକିମିକିଆ ଲାଇଟ୍ ମଧ୍ୟ ବ୍ୟବହାର କରାଯାଉଥିଲା। ଏବଂ କେବଳ ସେତିକି ନୁହଁ, ଗାଡ଼ିର ଯୋଉ ମୂଳ ଢାଞ୍ଚା ରହିଥିଲା ତାର ଯୋଉ ଚେସିର କଥା କୁହାଯାଉ, ଫ୍ରେମ୍ର କଥା କୁହାଯାଉ, ଯୋଉ ଡ୍ରାଇଭର କ୍ୟାବିନର କଥା କୁହାଯାଉ, ଡ୍ରାଇଭର କ୍ୟାବିନରେ ମଧ୍ୟ ପରିବର୍ତ୍ତନ କରାଯାଉଥିଲା। ଯୋଉ ତାର ରହିଥିଲା ଟ୍ରଲି ବା ଯୋଉଟାକୁ ଡାଲା କୁହାଯାଏ, ସେ ଡାଲାରେ ପରିବର୍ତ୍ତନ କରି ତାକୁ ଡ୍ୟାନ୍ସ ଫ୍ଲୋରରେ ପରିଣତ କରାଯାଉଥିଲା। ଏବଂ ତାଠୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଚ୍ଚତାରେ ବଢେଇ ଦିଆଯାଉଥିଲା, ପଛକୁ ବଢେଇ ଦିଆଯାଉଥିଲା, ଦି କଡ଼କୁ ମଧ୍ୟ।
ମାନେ ଗୌତମ, ଏଠି ସରଳ ଭାଷାରେ ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚେଷ୍ଟା କରିବୁ। ପ୍ରକୃତରେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଠିକ ଭାବରେ ବୁଝିପାରିବେ ଯେ ଯାହା ଯେମିତି ଆସିଥାଏ କମ୍ପାନୀ ତରଫରୁ ଇନବିଲ୍ଟ ଯାହା ରହିଥାଏ ସେତିକି ହିଁ ରହିପାରିବ, ଆଉ କିଛି ଆମେ ତାକୁ ବଢେଇ ପାରିବା ନାହିଁ କିମ୍ବା ଅନ୍ୟ କୌଣସି ଡିଜାଇନ କରିପାରିବା ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟାଏ ଦିଗ ରହିଲା। କାରଣ ଦେଖନ୍ତୁ ଇଏ ଦିଗ ରହିଲା, ଆପଣ କହିଲେ ଯେ ମୂଳ ଢାଞ୍ଚା, ମୂଳ ଢାଞ୍ଚା ଅର୍ଥାତ୍ ତାର ଯୋଉ ଫ୍ରେମ୍ ରହିଛି ବା ଟ୍ରଲି ରହିଛି ବା କ୍ୟାବିନ ରହିଛି, ପ୍ୟାସେଞ୍ଜର କ୍ୟାବିନ ରହିଥାଉ ବା ଡ୍ରାଇଭର କ୍ୟାବିନ ରହିଥାଉ, ଇଏ ମୂଳ ଢାଞ୍ଚାରେ ପରିବର୍ତ୍ତନ ହେବା ନାହିଁ। କିନ୍ତୁ କେବଳ ଏତିକିରେ ସୀମିତ ନୁହଁ ଡିଜେର ଢାଞ୍ଚା, ଯଦି ବି ତାକୁ ରେଷ୍ଟ୍ରିକ୍ଟ କରିଦିଆଯାଏ, ତା ପରବର୍ତ୍ତୀ ସମୟରେ ରହିଲା ଯୋଉ ସାଉଣ୍ଡ, କେତେ ନିର୍ଦ୍ଧାରିତ କେତେ ଡେସିବଲର ସାଉଣ୍ଡ ରହିବ ଏବଂ ଯୋଉ ଝିକମିକିଆ ଲାଇଟ୍ ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁଗୁଡ଼ିକ ଅନ୍ୟ କମ୍ୟୁଟର ଯେଉଁମାନେ ରାସ୍ତାରେ ଅନ୍ୟ ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କ ଆଖି ଉପରେ ପ୍ରଭାବ ପଡୁଛି ଏବଂ ଯାହାଫଳରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଟେକ୍ନିକାଲି ଏସ୍ଟିଏ ପକ୍ଷରୁ ବା ଯୋଉ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ଟିଏ ଯୋଉ ପ୍ରକାର ଗାଇଡଲାଇନ ଆଣିଛି, ଏଥିରେ ଡିଜେ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡିବ। ତାର କାରଣ ଯଦି ବି କେହି ଗାଡ଼ିକୁ କାଣ୍ଟଛାଣ୍ଟ ନ କରିକି ଯାହାର ପୂର୍ବ ନିର୍ଦ୍ଧାରିତ ଫ୍ରେମ୍ ଅନୁସାରେ ପୂର୍ବ କମ୍ପାନୀର ନିର୍ଦ୍ଧାରିତ ଡିଜାଇନ ଅନୁସାରେ ଡିଜେ ଫିଟିଂ କରାଯାଏ, ତାହେଲେ ବି ସାଉଣ୍ଡର ଡେସିବଲ ଯୋଉ ରହୁଛି ତା ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବ, ତାକୁ କମେଇ ଦିଆଯିବ। ଏବଂ ଲାଇଟ୍ ଯୋଉ ବ୍ୟବହାର କରାଯାଉଛି ସେ ଲାଇଟ୍ର ବ୍ୟବହାର କରିବାକୁ ଦିଆଯିବ ନାହିଁ। କାରଣ ତା ଦ୍ୱାରା କ'ଣ ହେଉଛି ନା ସେଇ ଯୋଉ ଗାଡ଼ିର ଯୋଉ ପାୱାରକୁ ତାକୁ ୟୁଟିଲାଇଜ କରାଯାଉଛି ଲାଇଟ୍, ଅନେକ ସମୟରେ ସର୍ଟ ସର୍କିଟ ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି, ଡିଜେ ଗାଡ଼ିରେ ନିଆଁ ମଧ୍ୟ ଲାଗିଯାଉଛି। ଏବଂ ତେଣୁ ଯେତେବେଳେ ଲାଇଟ୍କୁ ମଧ୍ୟ ବାରଣ କରାଯିବ ଏବଂ ସାଉଣ୍ଡକୁ ବାରଣ କରାଯିବ, ସମ୍ପୂର୍ଣ୍ଣ ମୂଳ ଢାଞ୍ଚାରେ ପରିବର୍ତ୍ତନକୁ ବାରଣ କରାଯିବ, ତେଣୁ ଅଟୋମେଟିକାଲି ଟେକ୍ନିକାଲି ତାର ମାନେ ରହିଲା ଏଇଆ ଯେ ସମ୍ପୂର୍ଣ୍ଣ ଡିଜେ ଗାଡ଼ି ଗୁଡ଼ିକ ବନ୍ଦ କରିଦିଆଯିବ। କାରଣ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ନା ସେ ଗାଡ଼ି ଗୁଡ଼ିକୁ ସିଜ୍ କରାଯିବ, ଜରିମାନା କରାଯିବ ଏବଂ ଆବଶ୍ୟକତା ଅନୁସାରେ ସେମାନଙ୍କ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ମଧ୍ୟ ରଦ୍ଦ କରାଯିବ। ତେଣୁ ଏଭଳି ପରିସ୍ଥିତିରେ ଏହାର ସିଧାସଳଖ ଯଦି ଆମେ ବୁଝିବାକୁ ଚାହିଁବା, ଏସ୍ଟିଏ।
ଯୋଉ କଟକଣା ଜାରି କରିଛି ବା ପ୍ରାଧିକରଣ ଯୋଉ କଟକଣା ଜାରି କରିଛି, ଏଇ କଟକଣା ଆଧାରରେ ସମ୍ପୂର୍ଣ୍ଣ ଭାବେ ଡିଜେ ଗାଡ଼ି ଗୁଡ଼ିକ ବନ୍ଦ ହେଇଯିବ, ରାସ୍ତା ଉପରେ ଚାଲିପାରିବେ ନା। କେହି ହୁଏତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ତାକୁ ବ୍ୟବହାର କରାଯାଇ ପାରିବ, କିନ୍ତୁ କୌଣସି ପ୍ରସେସନରେ କୁହାଯାଉ।
ଗୌତମ, ଆଗରୁ ଆମେ ଦେଖିଛେ ଡିଜେ ବ୍ୟବହାର ସମ୍ପର୍କିତ ଅନେକ ଅଭିଯୋଗ ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଆଇନ ଆସିଛି, ଯୋଉ କଟକଣା କରିଛି ଏସଟିଏ ଜାରି କରିଛି, ଏହାଦ୍ୱାରା ଡିଜେ ବ୍ୟବସାୟୀ କଣ ପ୍ରଭାବିତ ହେବେ ଏବଂ ଯୋଉ ସାଉଣ୍ଡ ଯୋଉମାନଙ୍କର ଥାଏ, ସାଉଣ୍ଡ ମାଲିକ ଯୋଉମାନେ ରହିଛନ୍ତି, ସେମାନେ କେମିତି ପ୍ରଭାବିତ ହେବେ?
ଦେଖନ୍ତୁ, ସାଉଣ୍ଡ ମାଲିକ ମାନଙ୍କର କୌଣସି ପ୍ରକାରର ବ୍ୟବସ୍ଥା ନଥିଲା ଯେ ଡିଜେରେ ବା ଗାଡିରେ ସେମାନେ ସାଉଣ୍ଡ ଲଗେଇକି ଯିବା ଲାଗି। ସାଉଣ୍ଡ ବ୍ୟବସ୍ଥା ଯିଏ କରିଛନ୍ତି, ସେ ବିଭିନ୍ନ ସାର୍ବଜନୀନ ଫଙ୍କସନରେ ଗୋଟେ ନିର୍ଦ୍ଧାରିତ ସ୍ଥାନରେ ନିର୍ଦ୍ଧାରିତ ଡେସିବଲ ସାଉଣ୍ଡ ଭିତରେ ସେମାନେ ବଜେଇବାକୁ ତାକୁ ନିୟମ ରହିଛି। କିନ୍ତୁ ଯେକୌଣସି ଜାଗାରେ ଦେଖନ୍ତୁ, ଏ ସବୁ ଜିନିଷର ଖୋଲାଖୋଲି ଉଲ୍ଲଙ୍ଘନ ହଉଥିଲା, ପ୍ରଭାବିତ ହେବେ ତ ନିଶ୍ଚିତ ଭାବରେ ଡିଜେ ମାଲିକ ମାନେ, କିନ୍ତୁ ତାଠାରୁ ବେଶୀ ସୁରକ୍ଷିତ ହେବେ ଅନ୍ୟ କମ୍ୟୁଟର ମାନେ, ଯେଉଁମାନେ ରାସ୍ତାରେ ସେଇ ସମୟରେ ଯାଉଛନ୍ତି, ଯେଉଁମାନଙ୍କ ଘର ପାଖ ଦେଇକି ଯୋଉ ଡିଜେର ପ୍ରସେସନ ଯାଉଛି, ସେ ଯୋଉ ଶବ୍ଦ ପ୍ରଦୂଷଣରୁ ଅନ୍ୟମାନେ ରକ୍ଷା ପାଇବେ, ଆଲୋକର ପ୍ରଦୂଷଣରୁ ରକ୍ଷା ପାଇବେ। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବିତ ହେବେ ଡିଜେ ମାଲିକ ମାନେ ଏବଂ ସେଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବିଭିନ୍ନ ତାଙ୍କର କର୍ମଚାରୀ କଥା କୁହାଯାଉ, ସେ ଡିଜେ ଗାଡ଼ିର ଡ୍ରାଇଭର କଥା କୁହାଯାଉ ବା ଯୋଉ ସାଉଣ୍ଡ ସିଷ୍ଟମ ମେକାନିକର କଥା କୁହାଯାଉ, ଏମାନେ ତ ପ୍ରଭାବିତ, କିନ୍ତୁ ଏଙ୍କ ସଂଖ୍ୟା ପ୍ରଭାବିତ ସଂଖ୍ୟାଙ୍କ ତୁଳନାରେ ଯଥେଷ୍ଟ ଶହ ଶହ ଗୁଣ ଅଧିକା ପରିମାଣର ଲୋକ ଆଶ୍ୱସ୍ତ ହେବେ ଯେ ଏ ପ୍ରକାର ଗୋଟେ ଶବ୍ଦ
ନିଶ୍ଚିତ ଭାବରେ ଗୌତମ, ଲୋକମାନେ ଆଶ୍ୱସ୍ତ ହେବେ। ଡିଜେ ଗାଡ଼ିର ମୂଳ ଢାଞ୍ଚାରେ କୌଣସି ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଯଦି କିଏ ଏମିତି ପରିବର୍ତ୍ତନ କରନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ପାଇଁ।